ସୋ ଗାଇସ୍, ତାମିଲନାଡୁ ଆସିଲା ପରେ ଆମ ପିଲାମାନେ ଆଜି କଣ କରୁଛନ୍ତି ଜାଣିଛ କି? ଧଣ୍ଡ ସାପ କି ବେଙ୍ଗ ଆଉ କିଏ ବାଲଗୁରି ସବୁ ହେଇଛନ୍ତି। ଚାଲନ୍ତୁ ଟିକେ ମିଟ୍ କରିବେ, ସେ କଣ କହୁଛନ୍ତି। ଫାଇନାଲି ରୁମ ଭିତରେ ସୁଇମିଂ ପୁଲ ବନେଇ ଦେଇଛନ୍ତି ଭାଇ ସାହେବ। ରୁମ ଭିତରେ ସୁଇମିଂ ପୁଲ, ଚାଲନ୍ତୁ ଟିକେ ଦେଖିବା। ଆରେ ବାପରେ ବାପ, ଆରେ ବାପରେ ବାପ, ଆମ ବେଙ୍ଗ ମାନେ ସବୁ ଶୋଇପଡିଥିଲେ। ମା ଲୋ, ଲୋ ମା, ଇଏ ଯାହା ହଉଛନ୍ତି ଆସି। ଆରେ ଭାଇ ସାହେବ, ଆଉ ଜଣେ ବେଙ୍ଗକୁ ଦେଖ। ଇଲୋ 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 ମା ଲୋ, ଇଲୋ ମା ଲୋ, ସରିଗଲା। ବାପରେ ବାପ। ତ ଫାଇନାଲ ଆଉ ଜଣେ ଦେଖ, ରୁମ ରେ ପୁରା ଗଡୁଛି ପୁରା ଅଲଗା ପ୍ରକାର। ବାପରେ ବାପ, ପୁରା ଖତରନାକ। ଫାଇନାଲି ଆମର ଦିଟା ସାପର ଏତେ ଜୋରେ ଲଢେଇ ହଉଛି, ମାନେ ଗୋଟେ ସାପ ଗୋଟେ ସାପ ଠୁଙ୍କି ଦେଇଛି। କଣ କରିଛି?
ଠୁକି ଦେଇଛି।
ଆଁ?
ଠୁକି ଦେଇଛି।
କଣ କରିଛି? ଠୁକି ଦେଇଛି। ସାପରେ ସାପ, ଖାଲି ସାପ ଭାଇ। ଦେଖ ଦେଖ, ନାଗିନ ରେ ଖାଲି ନାଗିନ ନାଗିନ। ମା ଦଣ୍ଡ ସାପ ଭାଇ, ଲୋ ମା, ମା ଲୋ, ଦଣ୍ଡ ସାପ ମଗର ଲାଡଲେ। ସୋ ଫାଇନାଲି ଆମ ସୁଇମିଂ ପୁଲ ପାଇଁ ଆମ ରୁମ କୁ ଫାଇନାଲି ବନେଇ ଦେଇଛନ୍ତି, ମାନେ ସୁଇମିଂ ପୁଲ। ବାବା ଆମର ଏଟା ତପସ୍ୟାରେ ବଇଛନ୍ତି, ଚାଲନ୍ତୁ ଦେଖିବା। ବାପରେ ବାପ, ବାବା ଆମର ତପସ୍ୟାରେ ବସି କଣଟା କରୁଛନ୍ତି ଇଚ୍ଛା। ବାପରେ, ସୁଇମିଂ ପୁଲ କୁ ଏଣ୍ଟ୍ରି କଲେ ଯୋଉ ବାପା ହେଇ ନାଗିନି। ଇଲୋ ମା ଲୋ, ମା ସାପ। ସୋ ଫାଇନାଲି ଗାଇସ୍, ଏତେ ଜୋରେ ଖରା ହଉଛି, ପୁରା ଖତରନାକ, ପୁରା ମୁଣ୍ଡ ଉପରେ ସୂର୍ଯ୍ୟ ଭାଇ, ପୁରା ଦେଖାଯାଉନି। ତାପରେ ଆମ ରୁମ ରେ ସବୁ ପୁରା ହଉଛି କଣ କହିଲ, ସାର୍ଟ ପ୍ୟାଣ୍ଟ ପୁରା ଟୋଟାଲି ସବୁ କାଢି ପୁରା ବାହାର କରିଦେଇଛୁ, କାହିଁକିନା ଆଜି ସଫାସଫି ହେଇଛି ଫାଇନାଲି। ଏତେ ମାନେ ହଉଛି ଛୁଟି ଥିଲା ତ ସେଥିପାଇଁ ପୁରା ସଫାସଫି। ଏପଟରେ ସାର୍ଟ ପ୍ୟାଣ୍ଟ ସବୁ ଶୁଖେଇ ଦେଇଛୁ। ଇଏ ହଉଛି ଆମର ରଘୁଆ। ରଘୁଆ, ହ୍ୟାଲୋ। ଫାଇନାଲ ରଘୁଆ। ତାପରେ ଆମ ଏପଟ ରୁମରେ ଆମର ପୁରା ହଉଛି ସବୁ ରୋଷେଇବାସ ହେଇକି ଏମିତି ହେଇଯାଇଛି। ଏଇପଟରେ ଦେଖ, ମସୁର ଡାଲି ସାଙ୍ଗରେ ଅସୁର ଡାଲି, ତା ସାଙ୍ଗରେ ହଉଛି ଆଳୁ ଭର୍ତ୍ତା। ସୋ ଫାଇନାଲ ନାହିଁ, ଆଉ ଭାତ ସବୁ ଖାଇ ଦେଇଛନ୍ତି। ବାପରେ ବାପ, ଭାତ ସବୁ ସଫା କରିଦେଇଛନ୍ତି। ଦେଖ, ସବୁ ପଖାଳ ହାଣ୍ଡି ସଫା କରିଦେଇଛନ୍ତି। ବଟ୍ ମୁଁ ରୋଷେଇ କରିଦେଇଛି ସକାଳୁ ସକାଳୁ। ଆମର ବିଘ୍ନେଶ ଭାଇ ଆଉ ମୁଁ ମିଶିକିରି ଭାତ ଆଉ ଡାଲି ଆଉ ମଟର ତରକାରୀ। ଦେଖ, ଫାଇନାଲି ତ ଫାଇନାଲି ବନିଯାଇଛି। ଏପଟରେ ଡାଲିମା, ଏପଟରେ ବନିଯାଇଛି ପୁରା ମଟର ଆଳୁ ଝୋଳ। ମଟର ଆଳୁ ଝୋଳ ପୁରା ହଉଛି ଝୋଲେ ମେ ଝୋଲେ ଡୋଲେ ଡୋଲେ, ପୁରା ହଉଛି ଫୁଲ ଫୁଲ। ଆଉ ଟିକେ ପରେ ହଉଛି ଖିଆ ପିଆ ହବ ଫାଇନାଲି ଆମର। ତ ଏପଟରେ ଫାଇନାଲି ଗ୍ୟାସ୍ ଫ୍ୟାସ୍ ସବୁ ଆଣି ଥୋଇ ଦେଇଛୁ। ଥୋଇ ସାରିଲା ପରେ ସେପଟେ ସବୁ ଚାର୍ଜିଂ ଫାର୍ଜିଂ ବଇଛି। କାହିଁକି ନା ଆମେ ଅଛୁ ବର୍ତ୍ତମାନ ତାମିଲନାଡୁରେ। ତାମିଲନାଡୁରେ ମଜା ପୁରା ଅଲଗା ପ୍ରକାର। ତାପରେ ଭାଇ, ବିଲ୍ଡିଂ ଗୁଡା ଦେଖିଲା ବେଳକୁ ମୋର ଖାଲି ଘର କଥା ମନେ ପଡିଯାଉଛି। ଏ ଦେଖ, ବ୍ୟାକଗ୍ରାଉଣ୍ଡର ବିଲ୍ଡିଂ ଦେଖ କେମିତି ପୁରା ଦେଖାଯାଉଛି। ଆଉ ନଡିଆ ଗଛ ବିଲ୍ଡିଂ ଦେଖିଲା ବେଳକୁ ମୋର ତ ଘର କଥା ଖାଲି ମନେ ପଡିଯାଉଛି, କୋଉଦିନ ଯିବି ଆଉ। ତାପରେ ବ୍ୟାକଗ୍ରାଉଣ୍ଡ ବହୁତ ବୋବାଲ ଅଛି। ତାପରେ ଆମର ମିରରଟା ସବୁ ଏଇଠି ଅଛି। ମିରରରେ ଅଛି। ସକାଳୁ ଉଠି ଗାଧେଇ ପାଧେଇ ସାରିଲା ପରେ ମୁଣ୍ଡ କୁଣ୍ଡା କୁଣ୍ଡି ଆଉ ସଫାସଫି ହୁଏ ଏମିତି। ତାପରେ ଡେ କ୍ୟାଲେଣ୍ଡର ଏମିତି ଅଛି। Day calendar, finally day calendar ଏମିତି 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 ସବୁ ଚିରାଯାଏ। ଯେତେ ଟାଇମିଂ ଆସେ ସବୁ ଚିରାଯାଏ ଏମିତି। ବାପରେ ବାପ, ଫାଇନାଲି 23/4 25, 25/4 date ଏମିତି ସବୁ ଗୋଟେ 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 ସବୁ ଚିରାଯାଏ। ସୋ ଫାଇନାଲି ଆମର ଏପଟେ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିଦେଇଛନ୍ତି। ପୁରା ଗ୍ୟାସ୍ ଫ୍ୟାସ୍ ପୁରା ସଫା ସଫି, ସାର୍ଟ ପ୍ୟାଣ୍ଟ ଫ୍ୟାଣ୍ଟ ସଫା ସଫି କରି ପୁରା ସବୁ କାଚ କରିଦେଇଛନ୍ତି। ଆଉ ଖରା ଏଥର ହଉଛି ପୁରା ଖତରନାକ। ସୋ ଫାଇନାଲି ଏପଟରେ ଆମର ବଢା ବଢି ହେଇଗଲା ଭାତ ଆଉ ଡାଲମା ଆଉ ହଉଛି ମଟର ତରକାରୀ ଖାଇବା ପାଇଁ। ତାପରେ ଏପଟରେ ଆମର ଶୁଖିଲା ଡାଲିକି ଥୋଇ ଦେଇଛନ୍ତି, କାହିଁକିନା ହଉଛି ଖରା ପଶି ଯାଇଥିଲା। ତାପରେ ଆଳୁ ସାଙ୍ଗରେ ଟମାଟୋ। ସୋ ଗାଇସ୍, ତାପରେ ଆସି ବାହାର ନଜାରା ପୁରା ଦେଖିଲା ବେଳକୁ କେତେ ସୁନ୍ଦର ଆଉ କେତେ ବ୍ୟୁଟିଫୁଲ ଲାଗୁଛି। ବଟ୍ ଖରା ହେଲେ ବହୁତ ଭଲ ଲାଗେ। ତାପରେ ଏପଟରେ ସବୁ ଥୁଆ ହେଇଛି ଜିମ୍ ବଡି କରିବା ପାଇଁ। ଦେଖ କେମିତି ପୁରା ହଉଛି ଜିମ୍ ବଡି ସବୁ କରିବା ପାଇଁ ରଖାଯାଇଛି, କେତେ ସୁନ୍ଦର ହିସାବରେ ଖରାରେ ସବୁ ବୁଲୁ। ବଟ୍ ସାଙ୍ଗମାନେ, ଜିମ୍ ବଡି ଗୁରା ସବୁ ଖରାରେ ସବୁ ଫାଟି ଯାଇଛନ୍ତି। ତାପରେ ଗୋଟେ ସେଡି ଅଛି, ଏମିତିକା ସେଡି। ଆହୁରି ଉପରକୁ ଯିବା ପାଇଁ ଗୋଟେ ବହୁତ ବଢିଆ ସେଡି ଅଛି। ଦେଖିବ କେମିତି ପୁରା ବହୁତ ବୋବାଲ ଲାଗୁଛି। କାହିଁକି ନା ଆଜି ହଉଛି ସଣ୍ଡେ, ତ ସଣ୍ଡେରେ ଆମେ ଏମିତି କିଛି ପାର୍ଟି ଆଉ ଏନ୍ଜୟ କରୁ। ତାପରେ ହଉଛି କିଛି ଏମିତି ହୁଏ।
ଆଉ ଧୁମ୍ ପୁରା ପୁରା ନିଜ ଇଚ୍ଛାରେ ଯିଏ ଯୁଆଡେ ଚାହିଁଲେ ବି ବୁଲାବୁଲି କରିବା ପାଇଁ ଯାଆନ୍ତି। ଆଉ ନିଜର ଗୋଟେ ଇଚ୍ଛା ମାନେ ଖାଇବା ପିଇବାଠୁ ଆରମ୍ଭ କରି ଯୁଆଡେ ଯିବା, ବୁଲାବୁଲିଠୁ ଆରମ୍ଭ କରି ସବୁ ହୁଏ। ଆଉ ଦେଖ, ସେଡ଼ିଟା ପୁରା କେମିତି ଅଛି, ପୁରା ଉପରକୁ ଯିବା ପାଇଁ, ପୁରା ଆହୁରି ଉପରକୁ ଯିବା ପାଇଁ ଗୋଟେ ଲେୟାର ଅଛି, ପୁରା ଚଢିକି ଉପରକୁ ଯିବା ପାଇଁ। ବାପରେ ବାପ! ତାପରେ ଏପଟରେ ଆମର ଗୋଟେ ହଉଛି ଜିମ୍ ବଡି ଥୁଆ ହେଇଛି, ପୁରା ଜିମ୍ କରିବା ପାଇଁ। ଲୋ ବାପରେ ବାପ, ଆରେ ବାପରେ ବାପ, ତ ବଡି ଖତରନାକ ନିକଲା। ଫାଇନାଲି ଖରା ଏତର ହଉଛି, ଆମ ପିଲାମାନେ ସବୁ ନଡିଆ ତେଲ ମାରି ଗାଧେଇବେ। ଏତେ ଜୋରେ ନଡିଆ ତେଲ ମାରି ଗାଧେଇ ଖାଲି ରୁମରେ ସାପ ହଉଥିଲେ, ବଟ ଆକୁ ଆଉ ମିଳୁନି, କଣ ମିଳିବ ବୋଲି। ତ ତାପରେ ଆମର ହଉଛି ରୁମ ଟା ପୁରା ଏମିତି ପୁରା କରିଦେଇଛନ୍ତି ବର୍ବାଦ, ପୁରା ଖତରନାକ। ଏଇ ଦେଖ, ପୁରା ରୁମ ଟା ପୁରା ଖତରନାକ କରିଦେଇଛନ୍ତି। ବାପରେ ବାପ, ପୁରା ଏପଟରୁ ସେପଟ ଯାକେ ସବୁ ଗଡୁଛି ଗଡୁ। ଆଉ ବ୍ୟାଗ ଗୁଡା ଖରାରେ ଥୁଆ ହେଇକି ପାଚି ପୁରା ନିଆଁ ହେଇଯାଇଛି। ଆଉ ବ୍ୟାକଗ୍ରାଉଣ୍ଡ ଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ଦେଖ କେତେ ବୋବାଲ ଦେଖ, ବଟ୍ ଖରା ଏତର ହେଇଛି, ପାଚିକି ପୁରା ନିଆଁ ହେଇଯାଇଛି ଏଗୁରା ସବୁ। ସୋ ଫାଇନାଲି ମାନେ ତାମିଲନାଡୁରେ ଆସିଲା ପରେ ଭାଇ ମଜା ତ ଯେତିକି ଲାଗୁଛି, ଦୁଃଖ ବି ସେତିକି ଲାଗୁଛି, କଷ୍ଟ ବି ସେତିକି ଲାଗୁଛି। କଣ ପାଇଁ କହିଲ? କାହିଁକିନା ଆମେ ଓଡ଼ିଶା ଛାଡି ବାହାରେ ଅଛୁ। ସକାଳୁ ଉଠି ଫାଇନାଲି ରୋଷେଇ କର, ଗାଧେଇ ପାଧ, ପୁଣି ଯାଇ ଡ୍ୟୁଟି ଯାଅ, ଡ୍ୟୁଟିରେ ଆସ, ଖାଅ ପିଅ, ଗାଧାଅ, ପୁଣି ଶୋଇପଡ଼। ଆରେ ଏମିତି ଡେଲି ରୁଟିନ ଗଲାବେଳକୁ ଭଲ ଲାଗୁନି ଭାଇ। ନାଇଁ, ଆଉ ଗୋଟେ କିଛି କଣ କରିବାର ଅଛି। ତ ମାନେ ଛୋଟବେଳ ଆଗରୁ ହଉଛି ସକାଳୁ ସକାଳୁ ଉଠି କିଏ କହୁଛି କ୍ରିକେଟ ଖେଳିବାକୁ ଯାଏ, କିଏ କୋଉଠି ହଉଛି ମାନେ ସ୍କୁଲ ଯାଏ, କଲେଜ ଯାଏ, ଟ୍ୟୁସନ ଯାଏ। ବଟ୍ ଏମିତି ଆଜି ଗୋଟେ ପରିସ୍ଥିତି ଆଉ ଏମିତି ଏଜ୍ ଆଉ ସିଚୁଏସନ ସବୁ ବର୍ବାଦ ହେଇଯାଇଛି, ନାହିଁ ଆଉ। ତ ଫାଇନାଲି ଆମର ଏପଟରେ ବନା ଯାଇଛି କଣ? ମଟର ତରକାରୀ ଝୋଲେ, ମଟର ତରକାରୀ ଝୋଲେ। ତ ମଟର ତରକାରୀ ଝୋଲେ ବନା ଯାଇଛି। ବର୍ତ୍ତମାନ ଏସବୁ ବଢା ବଢି ହେଲା। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଖାଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ମଟର ଡାଲମା ଆଣ। ଫାଇନାଲି ପାଣିରେ ଟିକେ ଥାଳି ଫାଳି ଧୋଇଦବା। ମିଆଉଁ। ମା, ଫାଇନାଲି ତାପରେ ଭାତ, ଡାଲି ଆଉ ହଉଛି ମଟର ତରକାରୀ। No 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 no. ତାପରେ ହଉଛି ଆଳୁ। ଫାଇନାଲି ଟିକେ ଖାଇଦବା।
ତାପରେ ଲୁଣ।
ଗୋଟେ ଜିନିଷ, ଭାତ କି ଡାଲି ହଉ କି ତରକାରୀ ହଉ, ତା ଦେହରେ ଯଦି ଲୁଣ ନ ପଡିବ କଣ ମଜା ଆସିବ କି? ଲୁଣ ନ ପଇଲେ ମଜା ଆସିବନି। ତାପରେ ଏପଟରେ ଆମର ଖାଉଛନ୍ତି ମିଷ୍ଟର ଗାଲୁଆ।
କାଲୁଆ, କାଲୁଆ।
ମିଷ୍ଟର
ମିଷ୍ଟର କାଲୁଆ।
ମିଷ୍ଟର କାଲୁଆ क्या चल रहा है?
କାଲୁଆ ଦେଖନ୍ତୁ।
ମିଷ୍ଟର କାଲୁଆ ବର୍ତ୍ତମାନ ଆଜି ବନେଇଛି ହାଲୁଆ। କଣ ବନେଇଛି ହାଲୁଆ?
ହାଲୁଆ ବନେଇଛି, ଚଟଣି ବନେଇଛି, ମଟର ବନେଇଛି।
ଆରେ ଏତେ ପ୍ରକାରିଆ ଖାଦ୍ୟ ବନେଇଛି ଏକ୍ଜାକ୍ଟଲି।
ସବୁ ବନେଇଛି।
ହଁ, ଓକେ। ସୋ ଗାଇସ୍, ଫାଇନାଲ ଖାଇସାରିଲା ପରେ ଦେଖା ହବ। Let's go, ready.